କଟକ ଗ୍ରୁପ ଏନସିସି ତରଫରୁ ଦେଶ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଥିବା ବୀର ସହିଦମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ସାମରିକ ମର୍ଯ୍ୟାଦା ସହ 30 ଜଣ କ୍ୟାଡେଟମାନଙ୍କୁ ନେଇ କଟକ ଜିଲ୍ଲା ପଡ଼ିଆରେ ଥିବା ଶହୀଦ ସମାଧି ପୀଠରେ ପୁଷ୍ପଗୁଚ୍ଛ ତଥା ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଶହୀଦ ଯବାନଙ୍କ ସମର୍ପିତ କାର୍ଯ୍ୟର ସ୍ମାରକୀ ପାଇଁ କଟକ ଗ୍ରୁପ ଏନସିସି ତରଫରୁ ଏକ ବିଶାଳ ରକ୍ତଦାନ ଶିବିରର ଆୟୋଜନ କରାଯାଇ 75ତମ ପ୍ରତିଷ୍ଠା ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଉତ୍ସର୍ଗୀକୃତ ମନୋବୃତ୍ତି ନେଇ ଭବିଷ୍ୟତରେ ବିଭିନ୍ନ ସାମାଜିକ ସେବା କ୍ଷେତ୍ରରେ ନିଜକୁ ସାମିଲ କରି ନିଜ ଦେଶ ଓ ଜାତି ପାଇଁ କାର୍ଯ୍ୟ କରିବା ପାଇଁ ଏନ୍ସିସି ପକ୍ଷରୁ ସମସ୍ତ କ୍ୟାଡେଟମାନଙ୍କୁ ଆହ୍ୱାନ ଓ ଉପଦେଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଶାନ୍ତନୁ, ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟର ଏନ୍ସିସି ଅଧିକାରୀ କ୍ୟାପ୍ଟେନ୍ ଅକ୍ଷୟ କୁମାର ଦାସ, ଅନିରୁଦ୍ଧ ଦାସ ତଥା ଅନ୍ୟାନ୍ୟ ସାମରିକ ବାହିନୀର କର୍ମକର୍ତ୍ତାମାନେ ପରିଚାଳନା କରିଥିଲେ। Bureau report, News SN Odia.